ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପିଜୁଳିର ଉପକାରିତା ବିଷୟରେ। ତେବେ ଆସନ୍ତୁ ଜାଣିବା ପିଜୁଳି ଖାଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ଲାଭ ମିଳିଥାଏ। ପିଜୁଳିରେ ଥିବା ଭିଟାମିନ୍ ଓ ଖଣିଜ ତତ୍ତ୍ୱ ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିଥାଏ। ପିଜୁଳି ଖାଇବା ପାଇଁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପିଜୁଳି ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ। ପିଜୁଳିରେ ଥିବା ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଆମର ହୃତ୍ପିଣ୍ଡ ଏବଂ ମାଂସପେଶୀକୁ ମଜବୁତ ରଖିବା ସହ ରୋଗରୁ ମଧ୍ୟ ରକ୍ଷା କରିଥାଏ। ପିଜୁଳି ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ପିଜୁଳି ନିୟମିତ ଖାଇଲେ ଥଣ୍ଡା କାଶ ହେବାର ଆଶଙ୍କା କମ୍ ରହିଥାଏ। ପିଜୁଳି ଭିତରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଏବଂ ଭିଟାମିନ୍ ଇ ଥାଏ। ଭିଟାମିନ୍ ଏ ଏବଂ ଭିଟାମିନ୍ ଇ ଦ୍ୱାରା ଆମ ବାଳ ମଜବୁତ ହେବା ସହ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ପିଜୁଳିରେ ବିଟା କ୍ୟାରୋଟିନ୍ ଥିବାରୁ ଚର୍ମ ରୋଗରୁ ରକ୍ଷା କରିଥାଏ ଏବଂ ଚର୍ମ ରୋଗ ହେବାର ଆଶଙ୍କା କମ୍ ରହିଥାଏ। କୋଷ୍ଠକାଠିନ୍ୟ ପାଇଁ ପିଜୁଳି ବହୁତ ଲାଭକାରୀ। ନିୟମିତ ପିଜୁଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ଆରାମ ମିଳିଥାଏ। ପିଜୁଳି ଖାଇବା ଦ୍ୱାରା ପାଟି ଘା ମଧ୍ୟ ଭଲ ହୋଇଥାଏ। କୋଲେଷ୍ଟ୍ରଲକୁ ପିଜୁଳି କମ୍ କରିଥାଏ। ପିଜୁଳି ମେଟାବଲିଜିମକୁ ଠିକ୍ ରଖେ, ଯେଉଁଥିପାଇଁ ଶରୀରରେ କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣରେ ରୁହେ। ଯଦି ଆପଣ ପିଜୁଳି ନିୟମିତ ଭାବରେ ଖାଇବେ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଥାଇରଏଡ଼କୁ ଠିକ୍ କରିବାରେ ପିଜୁଳି ବହୁତ ସହାୟକ ହୋଇଥାଏ। ଥାଇରଏଡ଼ ହୋଇଥିଲେ ଡାକ୍ତର ପିଜୁଳି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଥାଇରଏଡ଼ ରୋଗୀ ପିଜୁଳି ଖାଇବା ଆବଶ୍ୟକ। ପିଜୁଳିରେ ବି9 ଭିଟାମିନ୍ ଥିବାରୁ ଆମର ଶରୀରର କୋଶିକା ଏବଂ ଡିଏନ୍ଏକୁ ସୁଧାରିବାରେ ସାହାଯ୍ୟ କରେ। ରାତିରେ ପିଜୁଳି ଖାଇବା ଅନୁଚିତ, କାରଣ ହଜମ କରିବାରେ ଅସୁବିଧା ହୋଇଥାଏ। ତାହେଲେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ ବନ୍ଧୁଗଣ, ପିଜୁଳି ଖାଇବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।